କାଲି ହେବ ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ ମ୍ୟାଚ୍। ମହାକାଳଙ୍କ ଦରବାରରେ ପହଞ୍ଚି ଭାରତୀୟ କ୍ରିକେଟର କଲେ ରିଷଭ ପନ୍ତଙ୍କ ପାଇଁ ପ୍ରାର୍ଥନା। ସୂର୍ଯ୍ୟକୁମାର ଯାଦବଙ୍କ ଭିଡିଓ ଏବେ ଚାରିଆଡ଼େ ହେଉଛି ଭାଇରାଲ। ଟିମ୍ ଇଣ୍ଡିଆର ତିନି ତାରକା ଖେଳାଳି ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର ସୋମବାର ଅର୍ଥାତ୍ ଆଜି ସକାଳେ ବାବା ମହାକାଳେଶ୍ୱରଙ୍କ ଦରବାରରେ ପହଞ୍ଚି ମହାକାଳଙ୍କ ଆରତୀରେ ସାମିଲ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ଇଣ୍ଟରଭ୍ୟୁ ସମୟରେ କହିଛନ୍ତି, ବାବା ମହାକାଳ ଦିବ୍ୟ ଅଲୌକିକ ଉତ୍ସବରେ ସାମିଲ ହେବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ବାବା ମହାକାଳଙ୍କ ଠାରୁ ଅନେକ ଶୁଭେଚ୍ଛା ପାଇଛି ଏବଂ ବାବା ମହାକାଳଙ୍କୁ ପ୍ରାର୍ଥନା କରିଛି, ମୋର ପ୍ରିୟ ବନ୍ଧୁ ତଥା ସାଥୀ ଖେଳାଳି ରିଷଭ ପନ୍ତ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ପୁଣି ଥରେ ସୁସ୍ଥ ହୋଇ ଟିମ୍ ଇଣ୍ଡିଆରେ ସାମିଲ ହୁଅନ୍ତୁ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ କ୍ରିକେଟର ରିଷଭ ପନ୍ତ ଡିସେମ୍ବର 30, 2022ରେ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଏହାପରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା।